ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ଏ ରାନୀ, ତା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ଯେତେବେଳେ ଦଶରଥ ରାଜାଙ୍କର ଘରେ ସନ୍ତାନ ଜନ୍ମ ନାହିଁ ହେଉଥାଏ ବନି, ଋଷ୍ୟଶୃଙ୍ଗ ବୋଲି ଗୋଟେ ଋଷି ଥିଲେ। ସେମାନେ ଯେତେବେଳେ ଯଜ୍ଞ କଲେ ଆଉ ଦଶରଥ ରାଜାଙ୍କୁ ଚରୁ ଅନ୍ନ ଆଣିକରି ଦେଲେ, ସେଇ ରାଣୀ ମାନେ ଯେତେବେଳେ ଖାଇଲେ ବନି, ତାପରେ ସନ୍ତାନ ଜନ୍ମ ହେଇଛନ୍।
କିଏ କିଏ ଲୋ?
କିଏ କିଏ କହିଦେମି? ଶ୍ରୀରାମଚନ୍ଦ୍ର, ଭରତ।
ଲକ୍ଷ୍ମଣ,
ଜାଣିଲ ନ?
ହଁ।
ସତେ କାଁ? ଟ୍ରେନିଂ ଦଉଛ, ନାଇଁ ଜାନବେ କାଁ? ନାଇଁ କାଁ? ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ନନୀ ରଘୁବୀର। ରାବଣ ନିଧନ ଅବତାର ଯେ, ରାବଣ ନିଧନ ଅବତାର ଯେ। ରଘୁବୀର ଜନନୀ ରଘୁବୀର। ଗଲା, ତାପରେ କେନ୍ ଅକ୍ଷର ଆସବା? ତା ପଛେ ଭୀର। କାଁ ବୋଇଲ? ଭି ଆସବା। ଆର୍ ଭି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି। ସୀତା ବିବାହ କରିଲେ ପ୍ରଭୁ ଦୟାନିଧି। ଧନ୍ୟ ବୁଝିଲ ନନୀ, ଧନ୍ୟ ବୁଝି। ସୀତାଙ୍କୁ ସମସ୍ତେ ଜନକ ସୁବୁଦ୍ଧି ଯେ, ସୀତାଙ୍କୁ ସମସ୍ତେ ଜନକ ସୁବୁଦ୍ଧି ଯେ, ଧନ୍ୟ ବୁଝିଲ ନନୀ, ଧନ୍ୟ ବୁଝି। ସେ କେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ଶରଣାପନ୍ନ ହବାର ଲାଗି କେତେବେଳେ ଅନୁମତି ନାଇଁ ହେଲା, କେତେବେଳେ ନନିଲ ସେଇ ରାଜି ଯେତେବେଳେ ନାଇଁ ହେଲା, ସୀତା ମାତାଙ୍କୁ ଯେତେବେଳେ ଚୋରି କରିକି ନେଇ ଯାଇଛେ, ତାର ଗର୍ଭ ଆହୁରି ବଢିଗଲା। ସେଥିଲାଗି ଶ୍ରୀରାମଚନ୍ଦ୍ର ଭଗବାନ କ୍ରୋଧ ହେଇକରି ତା ଲଙ୍କାପୁରକେ ପୁରା ଧ୍ୱଂସ କରିଦେଲେ।
ସତ୍ୟ।
ଧ୍ୱଂସ କରିଦେଲେ।
ହଁ। ହୁଁ।
ଏ ଲଙ୍କା କଟକର ରାଜା କିଏ ଜାଣିଛୁ?
କିଏ ଗୋ?
ତ୍ରିପୁର ବିଜୟୀ ଦଶାନନ ରାବଣ।
ହଁ।
ଏତେ କହି ରାବଣ ଯେ ତରେ ତରେ ଗଲା। আর ଯେତେ ବୁଢା ବସିଥିଲେ ଖଟା ଘିଚି ଦେଲା।
ରାବଣ ହେନ୍ତା କଲା?
ହଁ।
ହଏ, ବନେ କଥା କହୁଛ।
ତ୍ରିପୁର ବିଜୟୀ ଦଶାନନ ରାବଣ ସବୁ ଦେବାଦେବୀକେ ତାର ପାଦ ତଲେ ଖଟେଇଥିଲା।
ହୁଁ।
ଯେତେବେଳେ ରାମର ସୈନ୍ୟ ଆସିକି ଲଙ୍କାକେ ଜାଳି ପୋଡ଼ି ଦେଲେ, ସେତିବେଳେ କାହାକେ ଡାକିଦେଲା?
ହଁ। କାହାକେ?
ବିଶ୍ୱକର୍ମା ବାବାକେ ଡାକଲା।
କାଁ ଲାଗି?
আর କାଁ ବୋଇଲା?
କାଁ ବୋଇଲେ?
ହେ ବିଶ୍ୱକର୍ମା, ରାମର ସୈନ୍ୟ ଆସିକି ମୋ ଲଙ୍କାକେ ଜାଳି ପୋଡ଼ି ବାଉଁଶ କରିଦେଇଛନ୍, ହେ ଥରେ ନିର୍ମାଣ କର ବୋଇଲା।
ହଁ। ତାପରେ?
କେନ୍ତା କରି ବୋଇଲା?
କାଁ ବୋଇଲା?
କେନ୍ତା କରି ବୋଇଲା?
କେନ୍ତା କାଁ?
ହେଥିଲାଗି ମୋର୍ ସାନଟା କାଁ ବୋଲବା?
କାଁ ବୋଲବା?
ତ୍ରିଗିଡ଼ି ଦିଗି ଯାହା କି ହିନ୍ଦା ତା କି ହିନ୍ଦା, ତ୍ରିଗିଡ଼ି ଦିଗି ତା ଯେନ୍ତା କେ ହେନ୍ତା, ତ୍ରିଗିଡ଼ି ଦିଗି ଯାହା କି ହିନ୍ଦା ତା କି ହିନ୍ଦା, ତ୍ରିଗିଡ଼ି ଦିଗି ତା ଯେନ୍ତା କେ ହେନ୍ତା।
ହୁଁ।
ମା ସତ୍ୟ କହବା।
ପୁରା କହବା।
ଶୁଣିମି ତ ଟିକେ।
I will be challenge, I love you sure କହବା।
କହୁତା।
ଯେନ୍ତା କେ ହେନ୍ତା, ଯେନ୍ତା କେ ହେନ୍ତା, ଯେନ୍ତା କେ ହେନ୍ତା।
ଏ ରାଣୀ ମାଗୁଆ, ମୁଇଁ ତ ନା କାସେ ବୋଲିଥିଲି।
ମତେ ତ ବହୁତ ଡାଉଟ ଲାଗୁଥିଲା ରେ।
ଯେଟା ପିଲା ଦେଖ ତ କାଣା ଖାଇବାକେ ଦେଲେ ନାଇଁ, ମାଙ୍ଗଟା ତ ଏବେ ବଡ଼ା ପୁରା ହଗେଇ ବସୁଛେ ଆଘ।
ଏ ମା, ଏହା ଯେନ୍କା ମାଲ ଭଟା ମେଲା ହେ ବସଲା ନଗିନେ ବୁଲି ବୁଲି ଷଣ୍ଢ ଖାଉଛେ।
ସତେ କାଁ ଗୋ ମାମୁ?
ଗଲା, କା ବି ଗଲା। ତାରପରେ କେନ୍ ଅକ୍ଷର ଆସବା? ତାପରେ ଭର୍ତ୍ତି।
କାଣା ଭର୍ତ୍ତି, କାଣା ଭର୍ତ୍ତି?
ଭର୍ତ୍ତିର।
ଏ ମା, ଯଦି ଭରବ ବୋଲେ ପଚାର ନେଇ।
ହଁ?
ଆଗାଡ଼ ମୁନା କରିକରି ଭର।
ହେଟା ଭର୍ତ୍ତି ନାଇଁ ଦେବନି, ତାକେ ସମ୍ପୂର୍ଣ୍ଣ କରମା।
ହଁ।
ସେଇ ପଦକେ ନାଇଁ କା? ହଁ? ରାଧିକା ତିନି ଅକ୍ଷର ହଇଲା ସମ୍ପୂର୍ଣ୍ଣ। ଅକ୍ଷରେ ଉଚ୍ଚାରଣ ସେ ଅକ୍ଷରେ ପୂର୍ଣ୍ଣ ମା।
ଏଟା ହଲଉଛେ ଦେଖ।
ମା ଗୋ, ଦେଖ ତ କେନ୍ ନଜରଟା ଅଛି, ଆର୍ କେନ୍ତା ହଉଛନ୍ତି।
ଖାଲି ଅଜିତର ଆଡ଼େ ହଲଉଛ।
ସେଟା ମୁଇଁ କେତେ ଦିନ ଶିଖାମି କୁହ ତ, ଖାଲି ଖାଇବାଟା ଜାଣିଛ ବହୁତ, ଆର୍ କିଛି ନାଇଁ ସୁର ପାଇଲି।
ଗାଁ ଗୋ, ଏ ଫେର୍ ଷ୍ଟୁଡିଓ ଦିନ ହେଲାନି ନା।
ହଁ।
ଆରୁ ମତେ ନିଅ ନା, କେନ୍ତି ଶିଖମି ଗୋ?
ଇଟା ଯେନ୍ତା ଶିଖା ତୁ ହେ।
ମିଣ୍ଟୁ ଷ୍ଟୁଡିଓ।
ହଁ, ମିଣ୍ଟୁ ଷ୍ଟୁଡିଓ।
ସେନେ ମାଷ୍ଟରିଂ ସ୍ପିଡ ଅଛି ଗୋ ମାମୁ, ହେତି ନାଇଁ ସୁର ପାନା ମନନି।
ବୋଲେ ଦାମନ ଟିକେ ନେବୁ, କଲେ କଲେ ଚିପଚି ହେ।
ନାଇଁ ଗୋ ମାମୁ, ତମେ ଟିକେ ଶିଖେଇ ଦିଅ ନାଇଁ ଗୋ।
ମୁଇଁ ତ ଆର୍ ସୁଲଭ ଲାଗୋ।
କେନ୍ତା କା? ଏ ନାଇଁ, ମାମୁ ବନିକେ ଯାଅ ଯେ, ତମକୁ ଡ୍ୟାନ୍ସ ଶିଖାବେ।
ମା, ମୁଇଁ ଡ୍ୟାନ୍ସ ଶିଖିବି ନା।
ଯେ କେନ୍ ସ୍କୁଲ ଖୋଲିଛ ଗୋ?
ଆମେ କା? ଆମରଟା ଦାମାର ଖୋଲିଛୁ ଗୋ।
କେନ୍ ଗୋ?
ହଁ, ଆମେ ହେ ଡୁଙ୍ଗରି ତଲେ।
ଏ ନାଇଁ, ମାମୁ ବନିକେ ଯାଅ, ତମକୁ ଡ୍ୟାନ୍ସ ଶିଖେଇ ଦେବେ ନା।
ସତେ, ମାମୁ ଗୋ। ଶିଖେଇ ଦେବ କି ନା?
ଶିଖବୁ ପୁତା। ହେନ୍ତା ହେଲେ ତୋର ଦୁହି ଗୁଡ଼ ଟିକେ ଚିର୍।
ମା, କାଁ ହେଲା ଯେ ଗୋ?
ଡ୍ୟାନ୍ସ ଶିଖାବି।
ବୋଇଲେ ଯେ।
ମା କହୁଛନ୍ତି ତୋର ଦୁଇ ଗୋଡ଼ ଟିକେ ଚିର୍ ବୋଲୁଛନ୍ତି।
ମା ଗୋ, କାକା ଦେଖ, କାଣା ନାଚି ଅଛି ଲାଗି।
ସତେ।
ଟିକେ, ହଁ।
ଏତେ କାଁ?
ଆର୍ ଟିକେ।
ଏତେ?
ଆର୍ ଟିକେ।
ଏତେ?
ଆର୍ ଟିକେ ଯା।
ଏତେ?
ହଁ, ହଁ, ହଁ।
ମାମୁ, ଶିଖିବେ ତ?